ପିଲାମାନେ, ପୂର୍ବ କ୍ଲାସ୍ ଭଳି ମଧ୍ୟ ଆମେ ଆଉ ଏକ କ୍ଲାସ୍ରେ ଆଜି ପହଞ୍ଚି ଯାଇଛେ, ଯେଉଁ କ୍ଲାସ୍ଟି ଆମର ରହିଛି ଡିଭିଜିବିଲିଟି ରୁଲ୍ସ ଉପରେ। ଠିକ୍ ଅଛି, ସମସ୍ତେ ଦେଖିପାରୁଥିବେ ଏଠି ଡିଭିଜିବିଲିଟି ରୁଲ୍ସ ଉପରେ କ୍ଲାସ୍ଟି ଅଛି। I Hope ଆଜିର କ୍ଲାସ୍ଟି ଆମମାନେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି। ଦେଖନ୍ତୁ, ଆମେ ଯେଉଁ ପୂର୍ବ କ୍ଲାସ୍ଟି ହ୍ୱାଇଟ୍ ବୋର୍ଡ଼ରେ କରିଥିଲେ, ସେ ଭିଡ଼ିଓଟି ସମସ୍ତଙ୍କ ପାଇଁ ସୁଇଟେବୁଲ୍ ନଥିଲା, କାରଣ କିଛି ପିଲା କହୁଥିଲେ କି ଆମକୁ ଦେଖାଯାଉନି ଠିକ୍ସେ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଡାଇରେକ୍ଟ ପିଡିଏଫ୍ରୁ ଭିଡ଼ିଓଟି କରୁଛି। ଠିକ୍ ଅଛି, ସମସ୍ତେ କ୍ଲାସ୍ଟିକୁ ମନ ଦେଇ ବୁଝିବାକୁ ଚେଷ୍ଟା କରିବେ ଆଉ ଯାହା ଯାହା ମୁଁ କହିବି ତାକୁ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ନୋଟ୍ ଧରିକି ତାକୁ କ'ଣ ନା ନୋଟ୍ ଲେଖିବାକୁ ଚେଷ୍ଟା କରିବେ। ପୂର୍ବ କ୍ଲାସ୍ ଭଳି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ମ୍ୟାଥ୍ କୌଣସି ଘୋଷିଆ ପାଠ ନୁହେଁ। ଠିକ୍ ଅଛି, ଏହା ହେଲା ବୁଝିବା ପାଠ। ଆଉ ଯଦି କୌଣସି ପିଲା ଚାହୁଁଛି କି ମୁଁ ମ୍ୟାଥ୍କୁ ଘୋଷିଦେବି, ତାହେଲେ ଟେଲିଗ୍ରାମରେ ଏ ବୁକ୍ର ପିଡିଏଫ୍ ଅଛି, ଆପଣମାନେ ସିମ୍ପଲି ସେଠି ଯାଇକିନା ଘୋଷି ପାରିବେ। ଠିକ୍ ଅଛି, ଆଉ ଏକ କଥା କହି ରଖୁଛି, ଏ କ୍ଲାସ୍ଟି ଆମେ ଯେଉଁ କରୁଛେ SEC 2, ଯେଉଁ ସ୍ପେଶିଆଲ କୋର୍ସ ମ୍ୟାଥ୍ ରହିଛି, ଠିକ୍ ଅଛି, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ଠିକ୍ ଅଛି, ଏଇ ଯେଉଁ କ୍ଲାସ୍ରେ ମୁଁ କହି ରଖୁଛି, ଯେକୌଣସି ୟୁନିଭର୍ସିଟି ପିଲା ହଉ କି ଯେକୌଣସି କଲେଜ ପିଲା ହଉ, ସେ ଆର୍ଟ୍ସ ହଉ ନା କାହିଁ, କମର୍ସ ହଉ ନା କାହିଁ, ସାଇନ୍ସ ହଉ ନା କାହିଁ, ସବୁ ପିଲାଙ୍କ ପାଇଁ ଏଇ ଯେଉଁ କମ୍ପଲସରି ସବଜେକ୍ଟଟା ରହିଛି, ୟାର ଏକ୍ଜାମ୍ ପାଟର୍ନ କ'ଣ ରହିବ ଆମେ ଆକୁରେଟ୍ ଜାଣିନେ। ଠିକ୍ ଅଛି, ଯଦି କୋଶ୍ଚିନ୍ ବି ଆମର 1 ମାର୍କ ହଉ କିମ୍ବା 2 ମାର୍କରେ ଆସୁ, ଗୋଟେ ପିଲା ଯଦି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବ, ତାହେଲେ ସେ ଏକ୍ଜାମରେ କ'ଣ ନା ନିଶ୍ଚିନ୍ତ ଏ ପ୍ଲସ୍ ଓ ଆଣିପାରିବ। ଠିକ୍ ଅଛି, ସମସ୍ତେ ମନେ ରଖିଲେ, ଏ ପ୍ଲସ୍ ଓ ଆଣିପାରିବ, ଏଇଟା ମୋର 100% ଗ୍ୟାରେଣ୍ଟି। ଠିକ୍ ଅଛି, ଆଉ ଗୋଟେ କଥା, ଯଦି ପାଠକୁ ଆମେ ବୁଝିବା ସହିତ ତାକୁ ନୋଟ୍ କରିବା, ତାହେଲେ ଆମ ପାଇଁ କ'ଣ ନା ଏକ୍ଜାମରେ 100% ମାର୍କ କ'ଣ କମ୍ ପଡ଼ିଯିବ। ଠିକ୍ ଅଛି, ସମସ୍ତଙ୍କୁ ସେଇ ଯେଉଁ ଗୋଟେ କଥା କହି ରଖୁଛି, ଯେକୌଣସି ୟୁଟ୍ୟୁବରେ ଯିଏ ବି ଆପଣଙ୍କୁ କୁହନ୍ତୁ ନା କାହିଁ କି ନୋଟବୁକ୍ ଛାଡ଼ିଦିଅ, ଖାତା ପେନ୍ ଛାଡ଼ିଦିଅ, ଏମିତି ପଢ଼, ସେମିତି ପଢ଼, ମୁଁ ସେମିତି ବାହାଦୁର ଦେଖେଇ କୌଣସି ଜିନିଷ କହିବିନି। ମୁଁ ତ କହିବି ନିଜ ପାଖରେ ଖାତା ପେନ୍ ରଖ, ମୁଁ ଯାହା ଯାହା କହୁଛି ତାକୁ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କର, ଆଉ ମୁଁ ଯାହା ବି ଏକ୍ସଟ୍ରା କଥା କହିବି ତାକୁ ସବୁବେଳେ ନୋଟ୍ କରିବାକୁ ଚେଷ୍ଟା କରିବେ। କାରଣ ଜୀବନରେ ଆମର +3ରେ ନ ହଉ, ଆଗକୁ ଯାଇ ମଧ୍ୟ ନେଟ୍ରେ ହଉ କିମ୍ବା ଯେକୌଣସି ଏଣ୍ଟ୍ରାନ୍ସରେ ଆପଣମାନଙ୍କୁ କ'ଣ ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ଆପଣମାନେ ଆରାମସେ ଗଣିତକୁ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ସମସ୍ତେ କ୍ଲାସଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଡିଭିଜିବିଲିଟି ରୁଲ୍ସ। ଆଜିର କ୍ଲାସଟି ହୁଏତ ଲଙ୍ଗ ହେଇପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟି। ଠିକ୍ ଅଛି, ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ପୁରା କ୍ଲିୟରଲି ପୁରା ବେସିକ୍ରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ଲିୟର କରିଦେବି। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ରହିଲା ଆମର କ'ଣ? ଡିଭିଜିବିଲିଟି ବାଇ 2। ଆଚ୍ଛା, ଏଠି ସେ କହିଲା ଆମର କେଉଁ ସଂଖ୍ୟା ଗୁଡ଼ିକ, ଠିକ୍ ଅଛି, ଟିକେ ରୁହନ୍ତୁ, ମୁଁ ବ୍ରସର ସାଇଜଟା ଛୋଟ କରିଦିଏ। ଆଚ୍ଛା ପିଲାମାନେ ଦେଖ, a number is divisible by 2 if the last digit is even. ଆଚ୍ଛା, ଇଭେନ୍ ମାନେ କ'ଣ? ସମସ୍ତେ ମନେ ରଖନ୍ତୁ, ଏଠି କହିଲା ଯଦି ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହବ, ତାହେଲେ ତାର ଯୋଉ ଲାଷ୍ଟ ଡିଜିଟଟା ନଥିବ, ସେଟା କ'ଣ ହେଇଥିବ? ଯୁଗ୍ମ ହେଇଥିବ। ଠିକ ଅଛି, ଯୁଗ୍ମ। ଇଭେନ୍ ମାନେ କ'ଣ? ଯୁଗ୍ମ। ଆଉ ଅଡ୍ ମାନେ କ'ଣ? ଅଡ୍ ମାନେ ହେଲା ଅଯୁଗ୍ମ। ଠିକ ଅଛି ପିଲାମାନେ, କ୍ଲିୟର ହେଲେ? ଆଉ ଗୋଟେ କଥା ଏଠି ଦେଇଛି, that is if the last digit is 0, 2, 4, 6, 8। ଆଚ୍ଛା, ସିଏ ଏଠି ଆଉ ଗୋଟେ ଜିନିଷ ବି କହିଦେଲା, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ ଯଦି ସେ ନମ୍ବରର ଲାଷ୍ଟ ଡିଜିଟ୍ରେ କ'ଣ ଥିବ? 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ଆଚ୍ଛା, ଆମେ ଏକ୍ଜାମ୍ପଲ୍ ନେଇ ବୁଝିବା। ଏକ୍ଜାମ୍ପଲ୍ ଆମକୁ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି 454। ଆଚ୍ଛା, ଏଇଟା ଦେଖିବା ଆମର 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆଚ୍ଛା, ଡିଭିଜିବଲ୍ ବାଇ 2, 2 ଦୁନେ 4। ନେକ୍ସଟ କ'ଣ ରହିଲା? 2 ଦୁନେ 4, ବଳିଲା କେତେ? 1 ବଳିଲା, ଏଠି 1 ବଳିଲା। ଠିକ୍ ଅଛି, 5ରୁ, ଆଚ୍ଛା, 5ରୁ 4 ଗଲେ କେତେ ବଳିବ? 1 ବଳିବ। ଠିକ୍ ଅଛି, 14। ଠିକ୍ ଅଛି, 2 ସତା କେତେ? 14। ଆଚ୍ଛା, ଆମେ ଜାଣିଗଲେ ଯେ ଏଇଟା କ'ଣ ନା 2 ଦ୍ୱାରା ବିଭାଜ୍ୟ, ଏମିତି ଆମେ ଜାଣିପାରିଲେ। ଆଉ ଗୋଟେ ଜିନିଷ ଯଦି ସର୍ଟ ଟ୍ରିକ୍ରେ ଆମେ ଜାଣିବାକୁ ଚାହିଁବା, ଏଠି ସେ ମେନସନ୍ କରିଦେଇଛନ୍ତି, ଯଦି ଗୋଟେ ସଂଖ୍ୟାର, ଠିକ୍ ଅଛି, ଯେମିତି 454, ତାର ଲାଷ୍ଟ ଡିଜିଟଟା କ'ଣ ଥିବ ନା 0, 2, 4, 6, 8 ଥିବ। ଆଚ୍ଛା, ଏଠି 4 ଅଛି, ତାହେଲେ ଏଇଟା ଆଖି ବୁଜି ସମସ୍ତେ କ'ଣ କହିବି ନା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, ମୁଁ ଯଦି ଏଠି କହିବି 122, ଏଇଟା 2 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ, 2 ଦ୍ୱାରା ବିଭାଜ୍ୟ। କେମିତି ନା ଆର ଲାଷ୍ଟ ଡିଜିଟ୍ରେ କ'ଣ ଅଛି କି? 2 ଅଛି ବା। ସେ ବା କହିଛି ଆମକୁ 0, 2, 4, 6, 8 ଯେଉଁ ସଂଖ୍ୟାର, ଠିକ୍ ଅଛି, ଲାଷ୍ଟରେ ଯେଉଁ ସଂଖ୍ୟାଟା ଥିବ, ଠିକ୍ ଅଛି, ଯେମିତି 122ର ଲାଷ୍ଟ ଡିଜିଟ୍ଟା କ'ଣ ଅଛି? 2 ଅଛି।
ତାହେଲେ ସେଟା କ'ଣ ନା 2 ଦ୍ୱାରା ବିଭାଜ୍ୟ ହେବ। ସମସ୍ତେ କ୍ଲିୟର ହେଇଗଲେ ନା କାହା ମନରେ କୌଣସି ପ୍ରକାର ଡାଉଟ୍ ରହିଲା? ଆଉ ଗୋଟେ ଜିନିଷ ଏଠି ଏକ୍ଜାମ୍ପଲ୍ ନେଇଯିବା। 122 ନେଇଥିଲେ, ଏଠି 123 ନେବା। 123ଟା ଆମର 2 ଦ୍ୱାରା ବିଭାଜ୍ୟ ହେବ କି? ସମସ୍ତେ କହିବେ ନା, ହେବନି। କାହିଁକି? କାରଣ ଆର ଲାଷ୍ଟ ଡିଜିଟ୍ଟା, ଠିକ୍ ଅଛି, 123ର ଯେଉଁ ଲାଷ୍ଟ ଡିଜିଟ୍ଟା ରହିଲା, ସେଇଟା କ'ଣ 3 ରହୁଛି। ଆମକୁ କିନ୍ତୁ କ'ଣ ଦେଇଛି? ଆମକୁ ଦେଇଛି ଯଦି ତାର ଲାଷ୍ଟ ଡିଜିଟ୍ 0, 2, 4, 6, 8 ଥିବ, ତାହେଲେ ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ସମସ୍ତେ କ୍ଲିୟର ହେଇଗଲେ ନା କିଛି ଡାଉଟ୍ ରହିଲା? ଏବେ ନେକ୍ସଟ ଯିବା। ନେକ୍ସଟ ଆମକୁ କ'ଣ ଦେଲା? ନେକ୍ସଟ ଆମକୁ ଦେଲା ଡିଭିଜିବିଲିଟି ବାଇ 3। ଆଚ୍ଛା, କେଉଁ ସଂଖ୍ୟାଟାକୁ ଆମେ 3 ଦ୍ୱାରା ବିଭାଜ୍ୟ ବୋଲି କହିବା? ଦେଖିବା, ଆର ପାଇଁ ସର୍ଟ ଟ୍ରିକ୍ ଆମର କ'ଣ ରହୁଛି? A number is divisible by 3. ଯେଉଁ ଗୋଟେ ନମ୍ବରଟା ଡିଭିଜିବଲ୍ ବାଇ 3 ଆମେ କେମିତି ଜାଣିବା ନା if the sum of the digit is divisible by 3. ସମସ୍ତେ ବୁଝିବା ଚେଷ୍ଟା କରନ୍ତୁ। ମୁଁ ଏଠି ଓଡ଼ିଆରେ ସବୁ ଜିନିଷ କହୁଛି, କୌଣସି ଜିନିଷ ଇଂଲିଶରେ କହୁନି। ମୁଁ ଖାଲି ଇଂଲିଶରେ ପଢ଼ୁଛି, ଆପଣମାନଙ୍କୁ ଓଡ଼ିଆରେ ତାକୁ ଏକ୍ସପ୍ଲେନ୍ କରି କହୁଛି। ଠିକ୍ ଅଛି, ବୁଝନ୍ତୁ। ଏଠି କହିଲା ସେହି ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ ଯଦି ସେ ସଂଖ୍ୟାର ସମଷ୍ଟି, ଠିକ୍ ଅଛି, ସେ ସଂଖ୍ୟାର, ଠିକ୍ ଅଛି, ଏଠି ବୁଝେଇ ଦେଉଛି, କନସେପ୍ଟ କ୍ଲିୟର ହୁଅନ୍ତୁ। ଦେଖନ୍ତୁ, ମୁଁ ଯେ ନେଇଥିଲି 123, ଠିକ୍ ଅଛି, 123। ଏଠି ଯେତିକ ସଂଖ୍ୟା ରହିଲେ ସବୁ 1, 2, 3 ଯେଉଁ ରହିଲା, ଏ ତିନିଟାକୁ ଆମେ ମିଶେଇଲେ ଯେତିକି ହେବ, ଆଚ୍ଛା, 3 2 5 1 6, ଯଦି ସେଇ ସଂଖ୍ୟାଟା ଏମାନଙ୍କ ସମଷ୍ଟି ଯେଉଁ, ଠିକ୍ ଅଛି, 6 ଯେମିତି ବାହାରିଲା, ଏଇ 6ଟା ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଆମେ ଜାଣିବା ସେଇ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, କୌଣସି ଅସୁବିଧା ନାହିଁ। ଏଠି ଆମକୁ କହିଲା 3 ଦ୍ୱାରା ବିଭାଜ୍ୟ କାହାକୁ ଆମେ ଜାଣିବା ନା ଗୋଟେ ସଂଖ୍ୟାର ସବୁ ଡିଜିଟ୍ ଗୁଡ଼ାକୁ, ଠିକ୍ ଅଛି, ଯେମିତି 123, ତା ଡିଜିଟ୍ ଗୁଡ଼ା କ'ଣ ରହିଲେ? 1 ରହିଲା, 2 ରହିଲା, 3 ରହିଲା। ସେ ସଂଖ୍ୟା ତିନିଟିର ସମଷ୍ଟି, ଠିକ୍ ଅଛି, ଯେତିକି ବାହାରିବ, ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସେଇଟା କ'ଣ ହେଇଯିବ ନା ସେଇ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଆଚ୍ଛା, ଆମେ ଏକ୍ଜାମ୍ପଲ୍ ନେଇଥିଲେ ଯେମିତି 123 ନେଇଯିବା। 123 is equal to 1 plus 2 plus 3 is equal to କେତେ? 6। 6 ହରଣ 3, କାରଣ ବିଭାଜ୍ୟ କରିବା ନା, ଠିକ୍ ଅଛି, 3 ଦୁନେ 6। ଆଚ୍ଛା, କଟିଗଲା। ତାହେଲେ ଏଇ 123ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ଦେଖିନେବା ଯଦି ମନରେ ଡାଉଟ୍ ରହୁଛି। 123 ବାଇ 3, 3 ଚଉ 12, 3 କେ 3, 41 ତିରି କେତେ? 123। ସମସ୍ତେ କ୍ଲିୟର ହେଇଗଲେ? ଆଚ୍ଛା, ସିଏ ସେଠି ଦେଖିବା ଆମର ଏକ୍ଜାମ୍ପଲ୍ କ'ଣ ଦେଇଛି। 459 ଦେଇଛି, 459 ଦେଇଛି, 459 ଦେଇଛି। 459ଟା 3 ଦ୍ୱାରା ବିଭାଜ୍ୟ କି ଆମେ ଦେଖିଦେବା। 4 ପ୍ଲସ୍ 5 ପ୍ଲସ୍ 9, ଠିକ୍ ଅଛି, 5 4 9, 9 9 18। 18 3 ଦ୍ୱାରା ବିଭାଜ୍ୟ ହେଉଛି କି? ହଁ, 318 ହେଇଯାଉଛି। ଆଚ୍ଛା, ଯଦି ହେଉଛି, ତାହେଲେ 459ଟା ମଧ୍ୟ କ'ଣ 3 ଦ୍ୱାରା ବିଭାଜ୍ୟ ହେବ। ସମସ୍ତେ କ୍ଲିୟର ହେଇଗଲେ ନା କାହା ମନରେ କୌଣସି ଡାଉଟ୍ ରହିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଯିବା ନେକ୍ସଟ। ନେକ୍ସଟରେ କ'ଣ ରହିଲା ନା ଡିଭିଜିବିଲିଟି ବାଇ 4। ଆଚ୍ଛା, ଏଠି ସିଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କହିଲା। ଦେଖନ୍ତୁ, a number is divisible by 4, ଠିକ୍ ଅଛି, if the number formed by the last two digit is divisible by 4. ଆଚ୍ଛା, ଏଠି ଗୋଟେ ଜିନିଷ ମନେ ରଖନ୍ତୁ, 4 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାଟା ଆମେ ତାକୁ କେମିତି ଜାଣିବା ନା 4 ଦ୍ୱାରା ବିଭାଜ୍ୟ କ'ଣ ନା ଲାଷ୍ଟ ଯେଉଁ ଦୁଇଟି ନମ୍ବର ରହିଲାନି କି, ଦେଖନ୍ତୁ, ଯେମିତି ରହିଲା ଏଠି ଆମର 424, 424ର ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ରହିଲା? 2 4। ସେମିତି ସେ ଯେଉଁ ଲାଷ୍ଟ ଦୁଇଟା ଡିଜିଟ୍ ଯାହା ରହିବ, ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାକୁ ଆମେ କ'ଣ କରିବା ନା ସେଇ ସଂଖ୍ୟାଟା ଆମର 4 ଦ୍ୱାରା ବିଭାଜ୍ୟ ହେବ। ସମସ୍ତେ ବୁଝିପାରିଲେ? ମୁଁ ଓଡ଼ିଆରେ କହିଲି, କୌଣସି ପ୍ରକାର ଇଂଲିଶରେ ଏଠି କହିନି। ମୁଁ ଖାଲି ଇଂଲିଶରେ ପଢ଼ୁଛି, ଆପଣମାନଙ୍କୁ ଓଡ଼ିଆରେ ଏକ୍ସପ୍ଲେନ୍ କରି କହୁଛି। ଆଉ ବାରମ୍ବାର କହୁଛି, ମୁଁ ଯାହା କହୁଛି ତାକୁ ନୋଟ୍ ଡାଉନ୍ କରନ୍ତୁ, ଏକ୍ଜାମ୍ପଲ୍ ସହିତ ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଯେଉଁ ନମ୍ବରଟା, ଠିକ୍ ଅଛି, 4 ଦ୍ୱାରା ବିଭାଜ୍ୟ ହେବ, ସେ ନମ୍ବରଟା କେମିତି ହେଇଥିବ ନା if the number formed by the last two digit is divisible four. ତାର ଯେଉଁ ଲାଷ୍ଟ ଦୁଇଟା ଡିଜିଟ୍ ନଥିବ କି, ସେ ଯେତେ ବଡ଼ ସଂଖ୍ୟା ହଉ ନା କାହିଁ, ଠିକ୍ ଅଛି, ଧର ରହିଲା 1 2 3 4 2 4। ଆଚ୍ଛା, ଏଠି ଗୋଟେ ସଂଖ୍ୟା ରହିଲା। ସମସ୍ତେ କହୁଥିବେ ଏଇଟା ଏଡ଼େ ବଡ଼ ସଂଖ୍ୟା, ଆମେ କେମିତି ବାହାର କରିବା? ଠିକ୍ ଅଛି, ଏଠି ଆମେ ଟ୍ରିକ୍ ଖାଲି ୟୁଜ୍ କରିବା। ଏଇ ଯେଉଁ 4 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା ଲାଷ୍ଟ ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ ପାଇବା ପାଇଁ ଆମକୁ ଏଠି ଦେଇଦେଲା କ'ଣ ନା ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଆମର କ'ଣ ନା 4 ଦ୍ୱାରା ବିଭାଜ୍ୟ ହୁଅନ୍ତି, ତାହେଲେ ସେ ଟୋଟାଲ ସଂଖ୍ୟାଟି ମଧ୍ୟ ଆମର କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ। କ୍ଲିୟର ନା କାହା ମନରେ କୌଣସି ଡାଉଟ୍ ରହିଲା? ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ସହିତ କହୁଛି।
ଏଠି ସେ ଏକ୍ଜାମ୍ପଲ୍ ଦେଇଛି କ'ଣ? 324। ଆଚ୍ଛା, 324 ଆମକୁ କ'ଣ କହିଲା? ଲାଷ୍ଟ ଦୁଇଟା ଡିଜିଟ୍ ମାନେ 24। 24ଟା ଦେଖିବା 4 ଦ୍ୱାରା ବିଭାଜ୍ୟ ହେଉଛି କି? 4 6 24, ଠିକ୍ ଅଛି, କିମ୍ବା 6 ଚଉ 24, ଠିକ୍ ଅଛି, 6। ତାହେଲେ ଏଇଟା କ'ଣ ନା ଡିଭିଜିବୁଲ୍ ହେଇଯାଉଛି। ତାହେଲେ କ'ଣ ନା ଏଇଟା 4 ଦ୍ୱାରା ବିଭାଜ୍ୟ ହେବ। 324ଟା କ'ଣ 4 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଆମକୁ ଯଦି ଏଠି ଦେଇଥାନ୍ତା 628, ଆଚ୍ଛା, ଆମକୁ ଦେଇଛି କ'ଣ? ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ବିଭାଜ୍ୟ ହେବ। 28ଟା ଦେଖିବା 4 ଦ୍ୱାରା ବିଭାଜ୍ୟ ହେଉଛି କି? ହଁ, 4 ସତା 28 କିମ୍ବା 7 ଚଉ 28, ଏଇଟା ଡିଭିଜିବୁଲ୍ ହେଇଯାଉଛି। ଆଚ୍ଛା, ଏଇ ଯେଉଁ 7ଟା ଆମର ବାହାରିଲା, ଠିକ୍ ଅଛି, ମାନେ 4ଟା ଆମର କ'ଣ 28 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ଏଇ ଯେଉଁ 628ଟା ମଧ୍ୟ କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଏକ୍ଜାମ୍ପଲ୍ ସହିତ ଦେଖିଲେ, ଏବେ ଆମେ ତାକୁ କ'ଣ ନା ଆନ୍ସରରେ ଦେଖିଦେବା, ଠିକ୍ ଅଛି। 628 divided by 4। ଆଚ୍ଛା, 4 କେ 4, ବଳିଲା କେତେ? 2, ହେଇଗଲା କେତେ? 22, ଠିକ୍ ଅଛି। ତାପରେ କ'ଣ ପକେଇବା ନା 4 ପଞ୍ଚା 20, ଏଠି ବଳିଲା କେତେ? 2, 8 ସାଙ୍ଗରେ ମିଶି କେତେ ହେଇଗଲା? 28। 4 ସତା 28, 157 ଚଉ 628। ସମସ୍ତେ ଜାଣିପାରିଲେ? ଏକ୍ଜାମ୍ପଲ୍ ସହିତ ବୁଝେଇଲି, ଆଉ ତାକୁ କ'ଣ ନା କାଟିକି ମଧ୍ୟ ମୁଁ କ୍ଲିୟର କରିଦେଲି, ଠିକ୍ ଅଛି। ଏବେ ଯିବା ନେକ୍ସଟ। ନେକ୍ସଟରେ ଆମର କ'ଣ ରହିଲା? ଡିଭିଜିବିଲିଟି ବାଇ 5। ଆଚ୍ଛା, 5 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ତା ପାଇଁ ବି ସର୍ଟ ଟ୍ରିକ୍ ଆମକୁ ଦେଇଦେଇଛି। କ'ଣ ଦେଇଛି ନା ଗୋଟେ ସଂଖ୍ୟା, ଠିକ୍ ଅଛି, 5 ଦ୍ୱାରା ବିଭାଜ୍ୟ ହେବ କେତେବେଳେ ନା ଯଦି ତାର ଲାଷ୍ଟ ଡିଜିଟ୍ 0 କିମ୍ବା 5 ଥିବ। ଏଇଟା ସବୁଠୁ ଇଜି। ସବୁବେଳେ ମନେ ରଖନ୍ତୁ, 5 ଆଉ 10 ଡିଭିଜିବଲ୍ ପାଇବା ପାଇଁ ଆମକୁ ବହୁତ ଇଜି ଲାଗିବ, ଠିକ୍ ଅଛି। 5ର ମନେ ରଖନ୍ତୁ, 5ର କ'ଣ ନା ଯଦି ତାର ଲାଷ୍ଟରେ 0 ଥିବ। ଯଦି ଗୋଟେ ସଂଖ୍ୟା ଧର ଯେମିତି 120 ହଉ କିମ୍ବା 130 ହଉ କିମ୍ବା 135 ହଉ, ଠିକ୍ ଅଛି, ଲାଷ୍ଟରେ କ'ଣ ରହୁଛି? 0 0 5 ରହୁଛି, ତାହେଲେ ସେଟା କ'ଣ ନା 5 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। 0 କିମ୍ବା 5 ଯଦି ଲାଷ୍ଟରେ ଥିବ, ଠିକ୍ ଅଛି, ଗୋଟେ ସଂଖ୍ୟାର ଶେଷରେ ଯଦି 0 କିମ୍ବା 5 ଥିବ, ଆଖି ବୁଜି ସମସ୍ତେ କ'ଣ କହିବ ନା ଏଇଟା 5 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ଆମେ କେମିତି ଜାଣିବା ନା 10 ଦ୍ୱାରା ଯଦି ଲାଷ୍ଟ ଡିଜିଟ୍ 0 ଥିବ, ଠିକ୍ ଅଛି, ତେଣିକି 12,220 ଥାଉ କିମ୍ବା 13,220 ଥାଉ କିମ୍ବା 13,00,220 ଥାଉ, ଯେତେ ଥାଉ, ମନେ ରଖନ୍ତୁ ଯଦି ଲାଷ୍ଟକୁ 0 ଥିବ ତାହେଲେ ସେଇଟା 10 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଆମେ 10 ଯାଏଁ ଯିବାନି, ଆମେ 5 ଯାଏଁ କ୍ଲିୟର ହେବା। 5 ଡିଭିଜିବଲ୍ 5 ଆମେ କେମିତି ଜାଣିବା ନା 0 କିମ୍ବା 5 ଥିବ। ଆଚ୍ଛା, ଗୋଟେ ସଂଖ୍ୟା ନେଇଯିବା ଏକ୍ଜାମ୍ପଲରେ। ଗୋଟେ ସଂଖ୍ୟା ନେଇଗଲି 225। 225ଟା ଦେଖିବା 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଲାଷ୍ଟ ଡିଜିଟ୍ରେ ଆମର କ'ଣ ରହିଲା? 5 ରହିଲା। ତାହେଲେ ଏଇଟା ଆଖି ବୁଜି ସମସ୍ତେ କ'ଣ କହିବେ ନା ଏଇଟା 5 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଆମେ ଯଦି ୟାକୁ ଆମେ କାଟିକି ଦେଖିବା, ଡିଭାଇଡ଼ କରିକି ଦେଖିବା, କେତେ? 225କୁ 5 ଦ୍ୱାରା ହରିଲେ କେତେ ହେବ? 5 ଚଉ 20, ଠିକ୍ ଅଛି, 5 ଚଉ 20, ବଳିଲା 2, 5 ପଞ୍ଚା 25, 45 ପଞ୍ଚା 225 ହେଇଯାଉଛି। ସମସ୍ତେ ବୁଝିପାରିଲେ? କ୍ଲିୟର ହେଇଗଲେ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯା, 220, ଲାଷ୍ଟକୁ ଯେମିତି 0 ଥିବ, ହଁ, ଏଇଟା ବିଭାଜ୍ୟ ହେଉଛି। ଆକୁ ଆମେ ଡିଭାଇଡ଼ କରିକି ମଧ୍ୟ ଦେଖିଥିବା, 220 ବାଇ 5, 5 ଚଉ 20, 5 ଚଉ 20, ଠିକ୍ ଅଛି। ସମସ୍ତେ କ୍ଲିୟର ହେଇଗଲେ ନା କୌଣସି ପ୍ରକାର ଡାଉଟ୍ ରହିଲା? ଏଠି ସେ ଏକ୍ଜାମ୍ପଲ୍ ଦେଇଛି 555। ଏଇଟା ବହୁତ ମାନେ ଇଜି ଦେଇଦେଲା। 555 ବାଇ 5 କେତେ ହେବ? 111 ହେଇଯିବ। ଆଖି ବୁଜି ସମସ୍ତେ ଲେଖିବେ, ଠିକ୍ ଅଛି। ଜାଣିପାରିଲେ 5 ଦ୍ୱାରା ବିଭାଜ୍ୟ ଆମେ କେମିତି ପାଇବା? ନେକ୍ସଟ ଯିବା ଡିଭିଜିବିଲିଟି ବାଇ 6। ଆଚ୍ଛା, 6 ଦ୍ୱାରା ବିଭାଜ୍ୟ କୋଉରା ଆମେ କେମିତି ଜାଣିବା? 6 ଦ୍ୱାରା ବିଭାଜ୍ୟ ପାଇବାକୁ ଆମକୁ ବହୁତ ଇଜି ଫର୍ମୁଲା ଦେଇଦେଲା ଏଠି ଯେ ଗୋଟେ ସଂଖ୍ୟାଟା 6 ଦ୍ୱାରା ସେତେବେଳେ ବିଭାଜ୍ୟ ହେବ ଯଦି ସେ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ। ସେଇ ସଂଖ୍ୟାଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସେଇ ବୁକ୍ର ଏକ୍ଜାମ୍ପଲ୍ ନେଇଯିବା। 528ଟା ଆମର ଯଦି 2 ଆଉ 3 ଦ୍ୱାରା ବିଭାଜ୍ୟ ହେଇଯିବ, 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ, ତାହେଲେ ସେଟାକୁ ଆମେ କ'ଣ କହିବା ନା ଏଇଟା ମଧ୍ୟ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ଠିକ୍ ଅଛି। 6 ଦ୍ୱାରା ବିଭାଜ୍ୟ ପାଇବାକୁ ଆମେ କ'ଣ ପାଇବା ନା ଯଦି ସେଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବି ବିଭାଜ୍ୟ ହେଉଥିବ, ତାହେଲେ ସେଟା କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, 528ଟା 2 ଦ୍ୱାରା ବିଭାଜ୍ୟ ହେଉଛି କି? ଆଚ୍ଛା, 2 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ରହିଲା କି ନା ତାର ଲାଷ୍ଟ ଡିଜିଟ୍ରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ଏଇଟା ହେଲା କ'ଣ 2 ଦ୍ୱାରା ବିଭାଜ୍ୟ ସୂତ୍ର। 3 ଦ୍ୱାରା ବିଭାଜ୍ୟର କ'ଣ ନା 3 ଦ୍ୱାରା ବିଭାଜ୍ୟ ରହିଲା ସେଇ ଯେଉଁ ଯେତିକିଟା ସଂଖ୍ୟା ଅଛି, ସେ ସଂଖ୍ୟାର ଗୋଟେ ଗୋଟେ ସଂଖ୍ୟାକୁ, ଠିକ୍ ଅଛି, ସେଇ ଯେଉଁ ନମ୍ବରର ପ୍ରତ୍ୟେକ ଡିଜିଟ୍କୁ ଆମେ ଯଦି ମିଶେଇକିନା ଯେଉଁ ସଂଖ୍ୟାଟା ପାଇବା, ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଟାକୁ ଆମେ କ'ଣ କହିବା ନା 3 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। ଦେଖିବା, 528ଟା ଆମର 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, କାରଣ ଲାଷ୍ଟ ଡିଜିଟ୍ରେ କ'ଣ ଅଛି? 8 ଅଛି। ଆଚ୍ଛା, 3ରେ ଦେଖିଦେବା ସେମିତି କ'ଣ 3ରେ ବିଭାଜ୍ୟ ହେଉଛି କି ନାହିଁ। 5 + 2 + 8 = କେତେ? 5 2 7, 8 7 କେତେ? 15। ଠିକ୍ ଅଛି। 15ଟା 3 ଦ୍ୱାରା ବିଭାଜ୍ୟ ହେଉଛି କି? ହଁ, ହେଇଯାଉଛି। 3 ପଞ୍ଚା 15। ତାହେଲେ ଏଇ ଯେଉଁ 528ଟା ଆମର 2 ଦ୍ୱାରା ବିଭାଜ୍ୟ ହେଉଛି, 3 ଦ୍ୱାରା ବି ବିଭାଜ୍ୟ ହେଉଛି। ତାହେଲେ ଏଇଟା କ'ଣ 6 ଦ୍ୱାରା ମଧ୍ୟ ଏଇ ସଂଖ୍ୟାଟି ବିଭାଜ୍ୟ ହେବ। ସମସ୍ତେ ଜାଣିପାରିଲ ନା କାହା ମନରେ କୌଣସି ପ୍ରକାର ଡାଉଟ୍ ରହିଲା? ଯିବା ନେକ୍ସଟ। ନେକ୍ସଟ ରହିଲା ଡିଭିଜିବିଲିଟି ବାଇ 5 8। ଆଚ୍ଛା, a number is divisible by 8। ଆଚ୍ଛା, ସେ କ'ଣ କହିଲା ନା ଗୋଟେ ନମ୍ବରଟା 8 ଦ୍ୱାରା ବିଭାଜ୍ୟ ହେବ କେତେବେଳେ ନା the number formed by the last three digit is divisible by 8। ଆଚ୍ଛା, ସେ କ'ଣ କହିଲା? ସେ ଯେତେ ବଡ଼ ନମ୍ବର ହଉନା କାହିଁ, ତାର ଯେଉଁ ଲାଷ୍ଟ ତିନିଟା ସଂଖ୍ୟା ନଥିବ କି, ଠିକ୍ ଅଛି, ସେଇ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଆମେ ସେଟା ଜାଣିବା 8 ଦ୍ୱାରା ସେ ସଂଖ୍ୟାଟି ବିଭାଜ୍ୟ ହେବ। ଆଚ୍ଛା, ବୁକ୍ରେ ଏକ୍ଜାମ୍ପଲ୍ ଆମର ଦେଇଛି କ'ଣ? ବୁକ୍ରେ ଏକ୍ଜାମ୍ପଲ୍ ଆମର ଦେଲା 8168, 8168 ଆମର କ'ଣ ଦେଲା? ଗୋଟେ ସଂଖ୍ୟା ଦେଲା। ଏଇଟା 8 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଜାଣିବା। କେମିତି ଜାଣିବା? 8168। ଆଚ୍ଛା, ଆମକୁ କହିଲା ଯଦି ତାର ଲାଷ୍ଟ ତିନିଟା ଡିଜିଟ୍ଟା, ଠିକ୍ ଅଛି, 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଆମେ ଜାଣିବା ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, 168, 8 ଦୁନେ 16, 8 କେ 8, 21 ଅଷ୍ଟା 168। ତାହେଲେ ଏଇଟା କ'ଣ ଡିଭିଜିବୁଲ୍ ହେଇଗଲା, ଠିକ୍ ଅଛି। ତାହେଲେ ଏଇ ଯେଉଁ 8ଟା, ଠିକ୍ ଅଛି, 8168 ସାଙ୍ଗରେ କ'ଣ ବିଭାଜ୍ୟ ହେବ। ସମସ୍ତେ ଜାଣିପାରିଲେ? ଏଇ ଯେଉଁ 8168ଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଜାଣିପାରିଲେ ସମସ୍ତେ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 8248। ଦେଖିବା ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଉଛି କି? ଆଚ୍ଛା, ଆମକୁ 8 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା ଲାଷ୍ଟ ତିନିଟା ଡିଜିଟ୍ଟା କ'ଣ ନେବା। ଯଦି ସେଟା 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, 8, 8 ତିରି 24, 8 କେ 8, 31 ଅଷ୍ଟା 248। ତାହେଲେ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। 8248ଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ସମସ୍ତେ ଜାଣିପାରିଲେ? ଏବେ ଯିବା ନେକ୍ସଟ। ନେକ୍ସଟ ରହିଲା ଡିଭିଜିବିଲିଟି ବାଇ 9। ଆଚ୍ଛା, 9 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ଗୋଟେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ବୋଲି କେତେବେଳେ ଜାଣିବା ନା the sum of the digit is divisible by 9। ଆଚ୍ଛା, ସେଇ ଯେଉଁ ସଂଖ୍ୟାଟା ଆମେ ଯେଉଁ ପାଇଥିବା, ସେ ଯେଉଁ ସଂଖ୍ୟାଟା ଯାହା ବି ଦେଇଥାଉ, ସେ ସଂଖ୍ୟାଟାର ସବୁ ସଂଖ୍ୟା, ଯେମିତି 3ରେ ଆମେ କ'ଣ କରୁଥିଲେ? ସେ ସଂଖ୍ୟାର ସବୁ ଡିଜିଟ୍ ଗୁଡ଼ାକୁ ଆମେ ମିଶାଉଥିଲେ, ଯାହା ବାହାରୁଥିଲା ତାକୁ ଆମେ 3 ଦ୍ୱାରା ହରୁଥିଲେ। ଯଦି ସେଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା, ସେ ସଂଖ୍ୟାକୁ ଆମେ କ'ଣ କହୁଥିଲେ ନା ଏଇ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। 9ରେ ବି ସେମିତି। 9 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା ନା ଗୋଟେ ସଂଖ୍ୟା ସେତେବେଳେ 9 ଦ୍ୱାରା ବିଭାଜ୍ୟ ହେବ, ସମ୍ ଅଫ୍ ଡିଜିଟ୍, ମାନେ ସେ ଯେଉଁ ସମ୍ପୂର୍ଣ୍ଣ ସଂଖ୍ୟାରେ ଯେତେ ଗୁଡ଼ିଏ ଡିଜିଟ୍ ଥିବ, ସେ ସଂଖ୍ୟାର ସମଷ୍ଟି ଯେତିକି ବାହାରିବ, ସେଇଟାକୁ ଯଦି ଆମେ 9 ଦ୍ୱାରା ଡିଭିଜିବୁଲ୍ କରିବା, ଯଦି ସେଇଟା ଡିଭିଜିବୁଲ୍ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା ନା ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଦେଖିବା କେମିତି। ଏଠି ଏକ୍ଜାମ୍ପଲ୍ ଦେଇଛି ଆମକୁ 981। ସମ୍ପୂର୍ଣ୍ଣ ଡିଜିଟ୍ ଗୁଡ଼ିକ ସବୁ ମିଶାଇବା। 9 ପ୍ଲସ୍ 8 ପ୍ଲସ୍ 1 କେତେ ହେଲା? 18। 18ଟା 9 ଦ୍ୱାରା ବିଭାଜ୍ୟ ହେଉଛି କି? 9 ଦୁନେ 18। ତାହେଲେ ଏଇ ଯେଉଁ 981ଟା ମଧ୍ୟ କ'ଣ ନା 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ନେଇଯିବା, ଠିକ୍ ଅଛି। 1027, ଠିକ୍ ଅଛି, 1027। ଆର ସମ୍ପୂର୍ଣ୍ଣ ଡିଜିଟ୍କି ମିଶାଇ ଦେବା। 1 + 0 + 2 + 7 = କେତେ? 7 2 9 1 10 ହେଇଯାଉଛି। ଆଚ୍ଛା, 10 ହେଇଯାଉଛି। 10ଟା ଆମର 9 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ହେଉନି। ତାହେଲେ ଏ ସଂଖ୍ୟାଟା କ'ଣ ନା 9 ଦ୍ୱାରା ବିଭାଜ୍ୟ ହେବନି। ସମସ୍ତେ ଜାଣିପାରିଲେ ନା କାହା ମନରେ କୌଣସି ପ୍ରକାର ଡାଉଟ୍ ରହିଲା? ଦେଖିବ, ସେଇ ଯେଉଁ ସଂଖ୍ୟାଟି ଯେତେ ବଡ଼ ହେଉଥା ନା କାହିଁ, ତାର ସବୁ ଡିଜିଟ୍ ଗୁଡ଼ାକୁ ମିଶାଇ ଦେବ, ଠିକ୍ ଅଛି। ସବୁ ଡିଜିଟ୍ ଗୁଡ଼ାକୁ ମିଶାଇ ଦେଇକିନା ଯେତିକି ବାହାରିବ ତାକୁ 9 ଦ୍ୱାରା ହରିଦେବ। ଦେଖିବ, ଯଦି ସେଇଟା ବିଭାଜ୍ୟ ହେଇଗଲା, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ କ'ଣ ନା 9 ଦ୍ୱାରା ବିଭାଜ୍ୟ ହୋଇଯିବ। ଏବେ ଯିବା ନେକ୍ସଟ। ନେକ୍ସଟ ରହିଲା ଡିଭିଜିବିଲିଟି ବାଇ 10। ଆଚ୍ଛା, ଗୋଟେ ନମ୍ବର 10 ଦ୍ୱାରା ବିଭାଜ୍ୟ, ମୁଁ ଏ କଥା 5 ବେଳୁ ସମସ୍ତଙ୍କୁ କହିଦେଇ ଯାଇଛି, ଠିକ୍ ଅଛି। 5ଟା ମନେ ରଖିବାକୁ ଇଜି। କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କେମିତି ଜାଣିବା? ଯଦି ସେ ସଂଖ୍ୟାର ଶେଷ ଡିଜିଟ୍ଟା କ'ଣ ଥିବ, ଶେଷ ସଂଖ୍ୟାଟା ଯଦି ଥିବ 0 କିମ୍ବା 5, ତାହେଲେ ସେଇଟା 5 ଦ୍ୱାରା ବିଭାଜ୍ୟ। କିନ୍ତୁ 10ରେ କ'ଣ ହେଉଛି ନା, ଯଦି ଗୋଟେ ନମ୍ବରଟା 10 ଦ୍ୱାରା ସେତେବେଳେ ବିଭାଜ୍ୟ ହେବ, ଯେତେବେଳେ ତାର ଶେଷ ସଂଖ୍ୟାଟା କ'ଣ ଥିବ ନା 0 ଥିବ। ଆଚ୍ଛା, ଏକ୍ଜାମ୍ପଲ୍ ଆମେ କ'ଣ ନେବା? 100 ନେଇଯିବା। 100ଟା କ'ଣ 10 ଦ୍ୱାରା ବିଭାଜ୍ୟ ହେବ, କାରଣ ଲାଷ୍ଟ ଡିଜିଟ୍ରେ କ'ଣ ଅଛି? 0 ଅଛି। ଆଉ ଗୋଟେ ଜିନିଷ ମୁଁ କହିଥିଲି, ଲକ୍ଷେ ବି ନେଇଯାଅ, ଠିକ୍ ଅଛି। ଲକ୍ଷେରେ ବି ସେମିତି କ'ଣ ହେବ ନା, ଲକ୍ଷେରେ ବି ଲାଷ୍ଟ ଡିଜିଟ୍ରେ 0 ରହୁଛି। ଲାଷ୍ଟ ଡିଜିଟ୍ରେ 0 ରହିବ ମାନେ ସେଇଟା 10 ଦ୍ୱାରା ବିଭାଜ୍ୟ। ଯେମିତି 1250, ଠିକ୍ ଅଛି, ସେଇଟା 10 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି, କାରଣ ଲାଷ୍ଟ ଡିଜିଟ୍ରେ କ'ଣ ଅଛି? 0 ଅଛି। ସମସ୍ତେ ଜାଣିପାରିଲେ? ଲାଷ୍ଟ ଡିଜିଟ୍ରେ ଯଦି 0 ଥିବ, ତାହେଲେ ସେଇଟା କ'ଣ ନା 10 ଦ୍ୱାରା ବିଭାଜ୍ୟ ହେବ। ସମସ୍ତେ କ୍ଲିୟର? ଯିବା ଲାଷ୍ଟକୁ। ଲାଷ୍ଟରେ ଆମର ରହିଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଲାଷ୍ଟରେ ଏଠି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଲା, 11 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା, ଠିକ୍ ଅଛି। To find out if a number is divisible by 11। ଆଚ୍ଛା, ଗୋଟେ ସଂଖ୍ୟାଟା 11 ଦ୍ୱାରା କେତେବେଳେ ବିଭାଜ୍ୟ ହେବ ନା, ମନେ ରଖନ୍ତୁ, sum of the odd number। ଆଚ୍ଛା, ସିଏ ଏଠି ଗୋଟେ କଥା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଧ୍ୟାନ ଦେଇ ବୁଝନ୍ତୁ ଏଇଟା, ଠିକ୍ ଅଛି। ଗୋଟେ ସଂଖ୍ୟାଟା, ଠିକ୍ ଅଛି, ଏଇ ଯେଉଁ ସଂଖ୍ୟାଟା ଧର ସପୋଜ ଆମେ ନେଇଗଲେ 121, ଠିକ୍ ଅଛି, 121, ତାହେଲେ ଏ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ଠିକ୍ ଅଛି। ଏଠି ଆମକୁ ଫର୍ମୁଲା କ'ଣ ଦେଲା ନା, ଫର୍ମୁଲା ଆମକୁ ଦେଲା sum of the odd number and sum of the even number। ମୁଁ ଯାହା ଯାହା କହୁଛି ସେଇଟାକୁ ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ଅଣ୍ଡରଲାଇନ୍ କରୁଛି, sum of the odd number, sum of the even number। ଆଚ୍ଛା, ଅଡ୍ ମାନେ ମୁଁ କ'ଣ କହିଥିଲି? ଅଯୁଗ୍ମ। ଇଭେନ୍ ମାନେ କ'ଣ କହିଥିଲି? ଯୁଗ୍ମ। ସେଇଠି କହିଲା, ସେଇ ଯେଉଁ ସଂଖ୍ୟାଟା ଆମକୁ ଦେଇଥିବ, ସପୋଜ ଦେଇଛି ଆମକୁ 121, ଠିକ୍ ଅଛି, 121 ସଂଖ୍ୟାଟି ଦେଇଛି। ଆ ଦେହରେ ଯୁଗ୍ମ ସଂଖ୍ୟାଟି କେଉଁଠି? 2। ଅଯୁଗ୍ମ ସଂଖ୍ୟା କ'ଣ? 1 1। ଆଚ୍ଛା, କହିଲା ଫାଷ୍ଟ ଅଡ୍ ନମ୍ବର ଗୁଡ଼ାକ ମିଶାଇଦେବା। ଅଡ୍ ନମ୍ବର କ'ଣ ରହିଲା? ଅଯୁଗ୍ମ ସଂଖ୍ୟା 1 1, 1 ପ୍ଲସ୍ 1କୁ ଆମେ ମିଶାଇଦେବା, କେତେ? 2 ପାଇଲେ। ସେମିତି sum of even number, even number ତ ଏଠି ଗୋଟେ ଅଛି 2, ତାହେଲେ ଏଠି ରହିଲା 2। କ୍ଲିୟର? ଏବେ ଯିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆମେ ଦେଲା, now subtract the lower number obtained from the bigger number। ଆଚ୍ଛା, ସେ କହିଲା ସେ ଯେଉଁ ଉପରୁ ଆମେ ଯାହା ପାଇଲେ, ଯେଉଁଟା ବଡ଼ ନମ୍ବର ଗୋଟେ ପାଇଲେ, ଛୋଟ ନମ୍ବର ପାଇଲେ। ବଡ଼ ନମ୍ବର କ'ଣ ପାଇଲେ? 2 ପାଇଲେ। ଛୋଟ ନମ୍ବର ବି ସେଇ 2 ପାଇଲେ, ଠିକ୍ ଅଛି। ଯେଉଁ ସଂଖ୍ୟା ପାଇଲେ ସେ ଦୁଇଟା କ'ଣ କରିବା ନା ଫେଡ଼ିଦେବା। ଆଚ୍ଛା, 2 ମାଇନସ୍ 2 କି ଫେଡ଼ିଦେଲେ। ଆଚ୍ଛା, ତାପରେ କହିଲା if the number we got is 0 is divisible by 11। ଯଦି ଆମେ ପାଇଯିବା 0, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଆଚ୍ଛା, 2 ମାଇନସ୍ 2 ଫେଡ଼ିଦେଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ଏଇ 121ଟା କ'ଣ ନା 2 ଦ୍ୱାରା, ସରି, 121ଟା ଆମର କ'ଣ ନା 11 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। ସମସ୍ତେ କ୍ଲିଅର ହେଇଗଲେ ନା କାହା ମନେ ଡାଉଟ୍ ରହିଲା? ସୂତ୍ର କ'ଣ ରହିଲା ନା, ଗୋଟେ ସଂଖ୍ୟା ଦେଇଛି ଧର ଗୋଟେ ସଂଖ୍ୟା ଦେଲା ଆମକୁ 1221, 1221 ଦେଲା। ପ୍ରଥମେ ଆମେ କ'ଣ କରିବା? 11 ଦ୍ୱାରା ବିଭାଜ୍ୟ ପାଇଁ ମୁଁ କହୁଛି, ଠିକ୍ ଅଛି। ଫାଷ୍ଟ ଆମକୁ ଅଯୁଗ୍ମ ସଂଖ୍ୟା ମିଶାଇଦେବା। ଅଯୁଗ୍ମ ସଂଖ୍ୟା ଏଠି ଆମେ କ'ଣ ପାଇଛେ? 1 ପ୍ଲସ୍ 1, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା? ତାପରେ ଦେଇଛି ଆମକୁ ଯୁଗ୍ମ ସଂଖ୍ୟାକୁ ମିଶାଇବା। ଯୁଗ୍ମ ସଂଖ୍ୟା କ'ଣ? 2 ପ୍ଲସ୍ 2। ତାପରେ ସେ ଦୁଇ ଜଣକୁ କ'ଣ କରିବା ନା ଫେଡ଼ିବା। ଆଚ୍ଛା, 1 1 2 ମାଇନସ୍ 2 2 4। ଆଚ୍ଛା, ସରି, 1221 ନମ୍ବର ଦେଲା, ଠିକ୍ ଅଛି। 1221 ନମ୍ବର ଦେଲା। ସେ ଫାଷ୍ଟ କହିଲା ଅଡ୍ ନମ୍ବରକୁ ମିଶେଇଦେବା। ଅଡ୍ ନମ୍ବର କେତେ ପାଇଲେ? 1 ପ୍ଲସ୍ 1 2। ତାପରେ ଇଭିନ୍ ନମ୍ବରକୁ ମିଶାଇବା, ଯୁଗ୍ମ ସଂଖ୍ୟା ମିଶାଇବା। ଯୁଗ୍ମ ସଂଖ୍ୟା କେତେ ପାଇଲେ? 2 ପ୍ଲସ୍ 2 କେତେ? 4। ତାହେଲେ ତାପରେ କ'ଣ କହିଛି ଆମକୁ ନା ବଡ଼ରୁ ସାନକୁ ଫେଡ଼ିବା। ଆଚ୍ଛା, 4 ମାଇନସ୍ 2 କରିବା। ଯଦି ଆମେ ପାଇବା 0, ତାହେଲେ ସେଟା କ'ଣ 11 ଦ୍ୱାରା ବିଭାଜ୍ୟ। କିନ୍ତୁ ଆମେ ଏଠି କେତେ ପାଇଲେ? 2 ପାଇଲେ। ତାହେଲେ ଏଇଟା କ'ଣ ନା ବିଭାଜ୍ୟ ହେବନି। ଏଇଟା ଆମର 11 ଦ୍ୱାରା ଟୋଟାଲି କ'ଣ ନା ବିଭାଜ୍ୟ ହେବନି। ସମସ୍ତେ ଜାଣିପାରିଲେ ନା କାହା ମନରେ କୌଣସି ପ୍ରକାର ଡାଉଟ୍ ରହିଲା? I Hope ଆଜିର କ୍ଲାସ୍ଟି ତୁମେମାନେ ସମସ୍ତେ ଭଲସେ ବୁଝିଥିବ, ଠିକ୍ ଅଛି। ଆଜିର କ୍ଲାସ୍ଟି ଆପଣମାନେ ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ଆଉ ଯେଉଁମାନଙ୍କ ମନରେ ବି କୌଣସି ପ୍ରକାର ଡାଉଟ୍ ରହିଲା, ସେମାନେ ନିଶ୍ଚିନ୍ତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। I Hope କୌଣସି ପ୍ରକାର ଡାଉଟ୍ ବି କାହା ମନରେ ନଥିବ, ଠିକ୍ ଅଛି। କାରଣ ମୁଁ ଯେଉଁ ହିସାବରେ ଆପଣମାନଙ୍କୁ ବେସିକ୍ରୁ ପୁରା କ୍ଲିଅର କରିଛି। ଆଉ ଗୋଟେ କଥା, ୟାର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଲା, ଠିକ୍ ଅଛି, କୋଶ୍ଚିନ୍ ଆଣ୍ଡ ଆନ୍ସର ଗୁଡ଼ିକ ରହିଲା, ଆମେ ୟାକୁ ପରେ ଡିସ୍କସନ୍ କରିବା, ଠିକ୍ ଅଛି। କାହିଁକି ଡିସ୍କସନ୍ କରିବା କହିଲେ ନା, ଏତିକି ଜିନିଷ ମୁଁ ଯେଉଁ କହିଲି ଆପଣମାନେ ଫାଷ୍ଟ କ୍ଲିଅର ହେଇଯାଆନ୍ତୁ, ଠିକ୍ ଅଛି।
ଆପଣମାନେ ଭଲସେ ମନେ ରଖିଥିଲେ ମୁଁ ଯେକୌଣସି କଥା ବି ଡିସ୍କସନ୍ କରିବି, ଆପଣମାନେ ଭଟାଭଟ ସେଗୁଡ଼ାକ କ'ଣ କରିବେ ନା କ୍ୟାପଚର୍ କରିନେବେ, ଆପଣମାନେ ଇଜିଲି ତାକୁ କ'ଣ ନା ଧରିନେବେ। ଠିକ୍ ଅଛି, ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।